ଦିଦି।
ନମସ୍କାର।
ହଁ, ନମସ୍କାର।
ଏଇଟା ହେଉଛି ହେଚେରୀ ୟୁନିଟ୍।
ଏଥିରେ କ'ଣ କ'ଣ ମେସିନ୍ ଅଛି କହିଲେ?
ଏଠି ଆମର ଦୁଇଟା, ମାନେ ହେଚେରୀ ୟୁନିଟ୍ରେ ଦୁଇଟା ମେସିନ୍ ଅଛି, ଗୋଟେ ଇନକ୍ୟୁବେଟର ଆଉ ଗୋଟେ ହେଉଛି ହେଚର। ଇନକ୍ୟୁବେଟରରେ ଆମର 18 ଦିନ ଅଣ୍ଡା ରହୁଛି ଆଉ ହେଚରରେ ରହୁଛି 3 ଦିନ। ଟୋଟାଲ୍ ଆମର 21 ଦିନ ଅଣ୍ଡା ରହୁଛି।
21 ଦିନ ଅଣ୍ଡା ରହୁଛି। ଆପଣଙ୍କର ଆଗ କୋଉଥିରେ ରହୁଛି, ଇନକ୍ୟୁବେଟରରେ?
ଆଗ ଆମର ଇନକ୍ୟୁବେଟରରେ ରହୁଛି।
କେତେ ଦିନ ରହୁଛି?
18 ଦିନ ରହୁଛି ଇନକ୍ୟୁବେଟର।
ଇନକ୍ୟୁବେଟର କାପାସିଟି କେତେ, କେତେଟା ଅଣ୍ଡା ରହିପାରିବ?
1000 କାପାସିଟି ଅଛି।
1000 କାପାସିଟି ଅଛି। ଆଉ ଆପଣଙ୍କ ହେଚରର କାପାସିଟି କେତେ?
ହେଚର କାପାସିଟି 600।
ସେଥିରେ 3 ଦିନ ଅଣ୍ଡା ରୁହେ?
3 ଦିନ, ହଁ।
ଆପଣ କ'ଣ ଅଣ୍ଡା ଫୁଟଉଛନ୍ତି, ଦେଶୀ ନା ବିଦେଶୀ, ବ୍ରଏଲର, କ'ଣ ଆପଣ ଅଣ୍ଡା ଫୁଟଉଛନ୍ତି?
ଆମେ ଦେଶୀ ଅଣ୍ଡା ଫୁଟଉଛୁ।
ପୁରା ପିଓର ଦେଶୀ କୁକୁଡ଼ା। ତ ବର୍ତ୍ତମାନ ଆମେ ଅଛୁ ଇନକ୍ୟୁବେଟର, ଆପଣ ଯୋଉ ପାଖରେ ଛିଡ଼ା ହେଇଛନ୍ତି ଏଇଟା ଇନକ୍ୟୁବେଟର?
ଇନକ୍ୟୁବେଟର ଆଜ୍ଞା।
ଯୋଉଥିରେ 18 ଦିନ ରହୁଛି ଅଣ୍ଡା। ତାପରେ ଯୋଉଟା ଆପଣଙ୍କର ଏପଟେ ଅଛି, ଏଇଟା କ'ଣ ହେଚର?
ଆଜ୍ଞା, ସେଟା ହେଚର ଆମର।
ହେଚରରେ ରହୁଛି 3 ଦିନ।
ଆଜ୍ଞା।
ଆଚ୍ଛା, ୟାର ମୁଁ ଚନ୍ଦନ ଦାସ ବାବୁ ଯିଏ କୋଅପରେଟିଭ କୋଅର୍ଡିନେଟର ଅଛନ୍ତି ତାଙ୍କଠୁ ଟିକେ ଶୁଣିବାକୁ ଚାହିଁବି। ଯଦି କେହି ବି ଏଇ ହେଚର ବା ଇନକ୍ୟୁବେଟର କିଛି ଗୋଟେ ବିଜନେସ୍ ଆକାରରେ କରିବାକୁ ଚାହାନ୍ତି, ଏମାନେ ଯେମିତି ନେଇଛନ୍ତି ତାଙ୍କର ନିଜର ଜୀବିକା ବଢ଼େଇବା ପାଇଁ, ଇନକମ୍ ବଢ଼େଇବା ପାଇଁ, ତ ଏ ମେସିନ୍ କୋଉଠୁ ମିଳିବ, କେତେ ଦାମ ପଡୁଛି ଏଇଟା?
ସାର୍ ନମସ୍କାର।
ନମସ୍କାର ଚନ୍ଦନ ବାବୁ। କୁହନ୍ତୁ।
ଆକ୍ଚୁଆଲି ସାର୍, ଏଇଟା ହେଉଛି ସାର୍ ଇନକ୍ୟୁବେଟର ଆଉ ଏଇଟା ହେଉଛି ହେଚର। ଇନକ୍ୟୁବେଟର ସାର୍ ଆମର ଟୋଟାଲ ଦୁଇଟା ମିଶିକି କଷ୍ଟ ଆସୁଛି 1,10,000 ଟଙ୍କା କଷ୍ଟ ଆସୁଛି, 10,000 ଟଙ୍କା। ଏଇଟା ସାର୍ 1000 କାପାସିଟି ଆଉ ଏଇଟା ହେଉଛି 600 କାପାସିଟି। ଯେଟା ଆମେ ଇନକ୍ୟୁବେଟର କହୁଛେ ଏଇଟା ହେଉଛି 1000 କାପାସିଟି ଆଉ ଯେଟା ହେଚର କହୁଛେ ସେଟା ହେଉଛି 600 କାପାସିଟି। ଯଦି ଆପଣ ନେବା ପାଇଁ ଚାହିଁବେ, ଏଠି ଲୋକାଲି ମାର୍କେଟ ଅଛି, ମାର୍କେଟରେ ଆପଣ ନେଇପାରିବେ। କାଲକାଟା ପାଖରେ ଅଛି, କାଲକାଟାରେ ବି ନେଇପାରିବେ।
ଯଦି କେହି ଆମର ଏଇ ଭିଡ଼ିଓଟି ଦେଖିକିରି କିଣିବାକୁ ଚାହାନ୍ତି, ଏଇ ବିଜନେସ୍ କରିବାକୁ ଚାହାନ୍ତି, ଆପଣ ସେ ସପ୍ଲାୟରର ନମ୍ବର ଆଗାମୀ ଦିନରେ ଆମକୁ ଦେଇପାରିବେ?
ଆଜ୍ଞା।
ହଁ, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି କମେଣ୍ଟ ବକ୍ସରେ ଲେଖୁଛନ୍ତି ତାହେଲେ ମୁଁ ଆପଣଙ୍କୁ ସପ୍ଲାୟର ନମ୍ବର ଦେବାକୁ ଚେଷ୍ଟା କରିବି। ଏଇ ପଦ୍ଧତିଟି ଟିକେ ଏଠି ମୁଁ ଦେଖୁଛି, ଏ ରୁମ୍କୁ ପଶିବା ପୂର୍ବରୁ ଆପଣ ଗୋଟେ ପାଣିର ପାତ୍ରଟେ ରଖିଛନ୍ତି ଯେଉଁଥିରେ କି ପାଦ ବୁଡ଼ିକିରି ଯିବାକୁ ପଡ଼ୁଛି। କ'ଣ ଏହାର କାରଣ କ'ଣ? ନିରଦା ଦିଦି, ଟିକେ ଦେଖେଇ ଦିଅନ୍ତୁ ଏଠି କ'ଣ ହେଉଛି।
ଆଜ୍ଞା, ଏଥିରେ ଆମେ ଏଇଟା ପଟାସ ପାଣି ରଖିଛୁ।
ଆଚ୍ଛା, ଏଥିରେ ଗୋଡ଼ ବିଶୋଧନ କରିକିରି, ପାଦ ବିଶୋଧନ କରିକି ଭିତରକୁ ଯିବାକୁ ପଡ଼ିବ।
ଆଜ୍ଞା।
ତ ଏଇ ଯୋଉ କୁକୁଡ଼ା ଅଣ୍ଡା ଆପଣ
ଆକ୍ଚୁଆଲି ସାର୍, କଥା ହେଉଛି କି ଏହା ଭିତରୁ କେହି ପଶିବା, ମାନେ କେହି ପଶି ପାରିବେନି, କେବଳ ନିରଦା ଦିଦିଙ୍କ ଛଡ଼ା ଆଉ କେହି ପଶି ପାରିବେନି। ସେ ପଶିଲା ବେଳକୁ କ'ଣ ହେଉଛି ନା, ଦିଦି ବାହାରେ ବୁଲୁଛନ୍ତି, ପାଦ ତଳେ ତାଙ୍କର ଯେଉଁ ଜୀବାଣୁ ରହୁଛି, ସେ ଭିତରକୁ ପଶିବେ ମାନେ ଏଇଟା ବୁଡ଼ିକି ଗଲେ ତାଙ୍କ ପାଦ ତଳେ ଯାହା ବି ଜୀବାଣୁ ରହୁଛି ସେ ଜୀବାଣୁ ନଷ୍ଟ ହେଇଯିବ। ସେଥିପାଇଁ କି ଆମେ ଏଇଟା ରଖିଛୁ ଆଉ ପଟାସ
ଆଚ୍ଛା, 21 ଦିନ ଯୋଉ 18 ଦିନ ଆପଣ ରହୁଛି ଇନକ୍ୟୁବେଟରରେ, 3 ଦିନ ହେଚରରେ ରହୁଛି।
ଆଜ୍ଞା। ଆଜ୍ଞା।
ତାପରେ କୋଉଠି ରଖୁଛନ୍ତି ମତେ ଟିକେ ଦିଦି ଦେଖେଇବେ, ନିରଦା ଦିଦି?
ତାପରେ ଆମେ ଏଇ ବର୍ଡରରେ ଆଣିକି ରଖୁଛେ।
ଏଇଟା ବ୍ରୁଡିଂ କରୁଛନ୍ତି ଆପଣ, ୟା ଭିତରେ ରଖୁଛନ୍ତି କୁକୁଡ଼ା ଆଣିକି, ନାଇଁ କି?
ଆଜ୍ଞା।
ଏଥିରେ କେତେ ଦିନ ରଖୁଛନ୍ତି?
ଏଥିରେ ଆମେ 15 ଦିନ ରଖୁଛେ।
15 ଦିନ ରଖୁଛନ୍ତି। ତ 15 ଦିନ ପରେ ଆପଣ ନିଜେ ପାଳୁଛନ୍ତି ବା କିଛି ବି ବିକ୍ରି କରୁଛନ୍ତି? ଯଦି ଆପଣ ବିକୁଛନ୍ତି, କେତେ ରେଟ୍ରେ 15 ଦିନିଆ ବ୍ରୁଡିଂ କଲା ପରେ ଆପଣ ବିକୁଛନ୍ତି ଚିଆଁକୁ?
75 ଟଙ୍କା।
75 ଟଙ୍କାରେ ବିକୁଛନ୍ତି। ଆଉ ସମୟ ସମୟରେ ଆପଣ ସେକେଣ୍ଡ ବ୍ରୁଡିଂ ପୁଣି କରୁଛନ୍ତି। ପ୍ରାୟ ସେକେଣ୍ଡ ବ୍ରୁଡିଂ ଡାହାଣ ପଟେ ମୋତେ ଦେଖାଉଥିଲେ ଯେଉଁ ୟୁନିଟ୍ଟି ରଖିଛନ୍ତି। ଠିକ୍ ଅଛି, ଆପଣ ମୁଖ୍ୟତଃ 15 ଦିନ ଏଇ ବ୍ରୁଡିଂ ଜାଗାରେ ରହିଲା ପରେ ଆପଣ ବିକୁଛନ୍ତି 75 ଟଙ୍କାରେ। ମୁଁ ଟିକେ କୋଅପରେଟିଭ କୋଅର୍ଡିନେଟର ଯିଏ ଅଛନ୍ତି ଉନ୍ନୟନ ଏନଜିଓର ଚନ୍ଦନ ଦାସ ବାବୁଙ୍କଠୁ ବୁଝିବାକୁ ଚାହିଁବି। ଏଥିରେ ତ କାପାସିଟି ଗୋଟିଏରେ ଅଛି, ଇନକ୍ୟୁବେଟରରେ 1000 ୟୁନିଟ୍ ଅଛି, 1000 ଏଗ୍ ଇନକ୍ୟୁବେସନ୍ ପାଇଁ, କିନ୍ତୁ ହେଚର ଅଛି 600। ତେଣୁ ତାଙ୍କୁ ମ୍ୟାକ୍ସିମମ୍ ସେ 600 ହିଁ ଏକାଥରକେ ଅଣ୍ଡା କରିପାରିବେ। କିନ୍ତୁ ତାଙ୍କର କହିବା କଥା, ନିରଦା ଦିଦିଙ୍କଠୁ ମୁଁ ବୁଝିକି ପାଉଥିଲି କି ସେ ହାରାହାରି 200 ଥରକୁ ଅଣ୍ଡା କରୁଛନ୍ତି। ଯଦି 200 ଅଣ୍ଡା କରୁଛନ୍ତି, ମୋତେ ଟିକେ ତାର ଲାଭ ଆଉ ଖର୍ଚ୍ଚ ଆଉ କ'ଣ କେମିତି ଇନକମ୍ ତାଙ୍କୁ ମିଳୁଛି ସେ ବିଷୟରେ ଟିକେ ମୋତେ ଜଣେଇବେ। 200 ଅଣ୍ଡା ଆଗ ତ କିଣିବାକୁ ସେ ନିଜେ ଅଣ୍ଡା ଫୁଟୁଛନ୍ତି, ସେଟା ଛାଡ଼ନ୍ତୁ, ଯଦି ମାର୍କେଟରୁ କିଣାଯାଏ କେତେ ରେଟ୍ରେ ମିଳିବ ଦେଶୀ କୁକୁଡ଼ା ଅଣ୍ଡା?
ଆକ୍ଚୁଆଲି ସାର୍, ସେ ଯେତେବେଳେ ମାର୍କେଟରୁ କିଣୁଛନ୍ତି ଅଣ୍ଡା, ସେଟା 12 ଟଙ୍କା ହିସାବରେ ସେ ମାର୍କେଟରୁ କିଣୁଛନ୍ତି।
ଏଇଟା ପୁରା ପିଓର ଦେଶୀ କୁକୁଡ଼ା କରୁଛନ୍ତି।
ପୁରା ପିଓର ଦେଶୀ। ଆମର ଯୋଉ ଲୋକମାନେ ରଖୁଛନ୍ତି, ପୁରା ପିଓର ଦେଶୀ, ପିଓର ଦେଶୀର ଅଣ୍ଡାକୁ ଆମେ କଲେକ୍ସନ କରୁଛୁ।
ଆଚ୍ଛା, ମତେ କୁହନ୍ତୁ, ଏଇ ପ୍ରୋଜେକ୍ଟଟା କାହିଁକି ଉନ୍ନୟନ ଭାବିଲା କି ଦେଶୀ କୁକୁଡ଼ା? ଏବେ ତ ଅନେକ ଜାଗାରେ ବ୍ରଏଲର ଚାଷ ହେଉଛି, ତାପରେ ଆପଣଙ୍କ ବନରାଜ ଟାଇପର କଲର ବାର୍ଡ ଚାଷ ହେଉଛି, କିନ୍ତୁ ଆପଣମାନେ କାହିଁକି ଭାବିଲେ ଯେ ଏଠି ଯୋଉ ଆଗ କାଳରୁ ଆମର ଏଇ ଆଦିବାସୀ ସମ୍ପ୍ରଦାୟ ହୁଅନ୍ତୁ, ଗାଁ ଗହଳିରେ ହୁଅନ୍ତୁ, ଯୋଉ ଦେଶୀ କୁକୁଡ଼ା ରଖୁଥିଲେ, ଏମାନଙ୍କ ପାଇଁ ସେଇ ଦେଶୀ କୁକୁଡ଼ା ପ୍ରୋଜେକ୍ଟ କାହିଁକି ଆପଣ ବନେଇଲେ?
ନାଇଁ। ଆକ୍ଚୁଆଲି ସାର୍, ଏଠିକା ଯେଉଁ ଲୋକମାନେ ଅଛନ୍ତି ବା ଏସ୍ଏଚଜି ମା ମାନେ ଅଛନ୍ତି, ତାଙ୍କ ପାଖରେ କିଛି ନା କିଛି ଦେଶୀ କୁକୁଡ଼ା ହିଁ ଅଛି। ତେଣୁ ଦେଶୀ କୁକୁଡ଼ା ଏମାନଙ୍କର କ'ଣ ହୁଏ ନା, ଯେଉଁ ପୂଜା ପାଇଁ ବି ଏମାନଙ୍କର ସେ ଦେଶୀ କୁକୁଡ଼ା ହିଁ ଦରକାର ହୁଏ। ବାଦ ବାକି ଆଜିକା ଦିନରେ ଯେଉଁ ଦେଶୀ କୁକୁଡ଼ା ପରେ ଆଉ ଅଲଗା ବ୍ରଏଲର ରହୁଛି ବା କଲର ବାର୍ଡ଼ ରହୁଛି, ସେଟା ଖାଇବାରେ ମାନେ ବହୁତ କମିଗଲାନି। ସେଥିପାଇଁ କି ସେମାନେ ଚୁଜ୍ କଲେ କି ନାଇଁ, ଦେଶୀ କୁକୁଡ଼ା ଆମେ ଟିକେ ରଖିବା ପାଇଁ।
ନାଇଁ, ବାସ୍ତବ କଥା ଆପଣ ଯୋଉଟା କହୁଛନ୍ତି, ଏଇ ଯୋଉ ଦେଶୀ କୁକୁଡ଼ା ମୟୂରଭଞ୍ଜ ଅଞ୍ଚଳରେ ମୁଁ ଯୋଉଠି ଆସିକି ପହଞ୍ଚିଛି ରାସଗୋବିନ୍ଦପୁର ବ୍ଲକରେ, ଏମାନଙ୍କର ଚିରାଚରିତ ପ୍ରଥା କି ଏମାନେ ଦେଶୀ କୁକୁଡ଼ା ଚାଷ କରନ୍ତି। ଆଉ ଆଜିର ସମୟରେ ସାରା ବିଶ୍ୱରେ ମଧ୍ୟ ଯଦି କିଏ କୁକୁଡ଼ା ଖାଇବାକୁ ଚାହୁଁଛି, ମୁଁ ତ ଭୁବନେଶ୍ୱରରେ ରହୁଛି, ମୁଁ ଜାଣିଛି ସମସ୍ତଙ୍କର ଦେଶୀ କୁକୁଡ଼ା ଖାଦ୍ୟ ଖାଇବା ପ୍ରତି ଗୋଟେ ଅତି ଆଗ୍ରହ ଅଛି, କିନ୍ତୁ ସେଇଟା ସବୁ ସମୟରେ ଆଭେଲେବୁଲ୍ ହେଉନି। ଯଦି ଆଭେଲେବୁଲ୍ ହେଉଛି, ନିଶ୍ଚିତ ଭାବରେ ଅଧିକ ରେଟ୍ରେ ବିକ୍ରି ହେଉଛି। ଆଉ ଦେଶୀ କୁକୁଡ଼ାର ଏହା ମଧ୍ୟ ଶୁଣିଛି କି ଏହାର ରୋଗ ପ୍ରତିରୋଧକ ଶକ୍ତି ଅଧିକା, ଆଉ କମ୍ ଖାଦ୍ୟରେ ବା ବାଡ଼ି ଅଗଣାରେ ବୁଲିକିରି ପୋକଜୋକ ଖାଇକିରି, ଘାସ ନଡ଼ା ଖାଇକିରି ବି ସେମାନେ ବଞ୍ଚି ଯାଆନ୍ତି। ଏହା ମଧ୍ୟ ଗୋଟେ କାରଣ ଥାଇପାରେ ଆପଣଙ୍କର ଏ କୁକୁଡ଼ା ପାଳନ କରିବାର। ମୋତେ ବର୍ତ୍ତମାନ କୁହନ୍ତୁ, 200 କୁକୁଡ଼ା ଅଣ୍ଡା ଯଦି ମାର୍କେଟରୁ ଆପଣଙ୍କ ଗାଁରୁ କିଣିଲେ କେତେ ଟଙ୍କା ଦେଇକି ନିରଦା ମୁର୍ମୁ ଦିଦି କିଣୁଛନ୍ତି?
ନାଇଁ ଦିଦି, ଯଦି 200 ଅଣ୍ଡା କିଣୁଛନ୍ତି 12 ଟଙ୍କା ଲେଖା ହିସାବରେ, ତାହେଲେ 200 ଅଣ୍ଡାକୁ ହେଉଛି 2400 ଟଙ୍କାରେ ସେ କିଣୁଛନ୍ତି। 2400 ଟଙ୍କା ଅଣ୍ଡା କିଣିବେ। ତାପରେ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଇଲେକ୍ଟ୍ରିକ୍ ଖର୍ଚ୍ଚ ରହୁଛି। ଇଲେକ୍ଟ୍ରିକ୍ ଖର୍ଚ୍ଚ ପାଖାପାଖି 250ରୁ 300 ଟଙ୍କା ଇଲେକ୍ଟ୍ରିକ୍ ଖର୍ଚ୍ଚ ଯାଉଛି। ତାପରେ ରହୁଛି ଆପଣଙ୍କର ଯେଉଁ ସେଠୁ ଆସିଲା ଆପଣ ବଡ଼ି ୟୁନିଟ୍କୁ ଆସୁଛି, ଯେଉଁ ବଡ଼ି ୟୁନିଟ୍ରେ ରହୁଥିବା ଭ୍ୟାକ୍ସିନ୍, ତାର ମେଡ଼ିସିନ୍ ୱିଥ୍ ତାର ଯେଉଁ ଦାନା ରହୁଛି, ସେ ଦାନାକୁ ମିଶିକି ଆପଣ ପାଖାପାଖି ତାଙ୍କର ଖର୍ଚ୍ଚ
ଦାନା କେତେ ଆସିବ ପ୍ରାୟ 15 ଦିନର?
ଦାନା ପାଖାପାଖି 15 ଦିନର ପାଖାପାଖି ଆପଣଙ୍କର ଦାନା
200 କୁକୁଡ଼ା ଚିଆଁ ପାଇଁ
ପାଖାପାଖି 3.5 କେଜି ପାଖାପାଖି ଦାନା ଖର୍ଚ୍ଚ ହେଉଛି।
3.5 କେଜି ପାଖାପାଖି। ରେଟ୍ କେତେ?
ଆପଣଙ୍କର 35 ଟଙ୍କା ଲେଖା ଏବେ ଦାନା ଅଛି, ଯୋଉଟାକି ଆମର ଷ୍ଟାର୍ଟର ଆମେ କହୁଛୁ, ଷ୍ଟାର୍ଟର ଦାନା।
100-150 ଟଙ୍କାର ଆପଣଙ୍କର ଖର୍ଚ୍ଚ ଆସିବ। ତାପରେ ଆପଣ ଯୋଉ ଭ୍ୟାକ୍ସିନ କେତେ ଥର ଦେବେ?
ଭ୍ୟାକ୍ସିନ୍ ଆପଣଙ୍କର 15 ଦିନରେ ତ ଭ୍ୟାକ୍ସିନ୍ ତ ଦିଆଯାଉନି ଆମକୁ। 15 ଦିନର ଯଦି ମେଡ଼ିସିନ କିଛି ଦରକାର ହେଉଛି, ମେଡ଼ିସିନ ଦିଆହେଉଛି। ମାସେ ପରେ ଆମେ ଭ୍ୟାକ୍ସିନ୍ ଦେଉଛୁ।
15 ଦିନରେ କିଛି ଭ୍ୟାକ୍ସିନ ଦିଆଯାଉନି?
ନାଇଁ ଆଜ୍ଞା, ନାଇଁ।
ତେଣୁ ତାହେଲେ ଖର୍ଚ୍ଚ ଆପଣଙ୍କର ଯୋଉ 12 ଟଙ୍କା କରିକିରି 200 କୁକୁଡ଼ା 2400 ଟଙ୍କାରେ ଅଣ୍ଡା କିଣିଥିବେ। ଆଉ ଖର୍ଚ୍ଚ କରୁଛନ୍ତି, ଇଲେକ୍ଟ୍ରିକ ଖର୍ଚ୍ଚ କିଛି ଯାଉଛି। ଆଉ ଆପଣ ଦାନା 150 ଟଙ୍କା ଖଣ୍ଡେ ଯାଉଛି।
ଦାନା 150 ଟଙ୍କା ଯାଉଛି।
2400।
ତାପରେ ଆପଣଙ୍କର ଯେଉଁ କୁକୁଡ଼ାକୁ ବଢ଼େଇବା ପାଇଁ କି ଗୋଟେ ମାନେ ମେଡ଼ିସିନ ଦିଆଯାଉଛି, ଯୋଉଟା କୁକୁଡ଼ାକୁ ମାନେ ବଢ଼ିବ, ଭଲରେ ରହିବ। ମରିବ।
15 ଦିନ ଭିତରେ ଦଉଛନ୍ତି?
ଆଜ୍ଞା।
ତ 2400, 150, 2550, ବଢ଼ିବା ପାଇଁ ଯୋଉ ଦଉଛନ୍ତି ଗ୍ରୋଥ ପାଇଁ?
ସେଇଟା ଆଜ୍ଞା 275 ଟଙ୍କା ରହୁଛି ସେ ମେଡ଼ିସିନଟା।
2550, ଆମର 300 ବି ଯଦି ମିଶେଇବା 2850। ଆଉ ଇଲେକ୍ଟ୍ରିକ ଖର୍ଚ୍ଚ କେତେ ଥିବ?
ଇଲେକ୍ଟ୍ରିକ ଖର୍ଚ୍ଚ 300ରୁ 350 ଟଙ୍କା ଖର୍ଚ୍ଚ ହେଉଛି।
2800, ଆମେ ଯଦି 300 350 ମିଶେଇବା 21 3100 50 ପାଖାପାଖି, ଆମେ 3200 ଟଙ୍କା ବି ଧରି ଟୋଟାଲ ଖର୍ଚ୍ଚ 200 ଚିଆଁ ତିଆରି କରିବାରେ। କିନ୍ତୁ 200 ଯେତେବେଳେ ଅଣ୍ଡା ଫୁଟୁଛନ୍ତି, କେତେ ଖଣ୍ଡେ ଅଣ୍ଡା ବାହାରୁଛି? ନିରଦା ଦିଦି, କେତେ 100ଟାରୁ କେତେଟା ବାହାରୁଛି?
200ରୁ।
200ରୁ କେତେଟା ହବ?
200ରୁ 140।
140ଟା କୁକୁଡ଼ା ନିଶ୍ଚିତ ଭାବରେ ବଞ୍ଚିକି ରହିବ 15 ଦିନ ପରେ।
ହଁ।
ତ 140 କୁକୁଡ଼ା ଯଦି ବାହାରୁଛନ୍ତି, ଆପଣ କୁକୁଡ଼ା କେତେ ରେଟ୍ରେ ନିରଦା ଦିଦି ବିକୁଛନ୍ତି 15 ଦିନିଆ ଚିଆଁ?
75 ଟଙ୍କା ଲେଖା।
75 ଟଙ୍କା ଲେଖାଏଁ ବିକୁଛନ୍ତି। ତାହେଲେ ଆପଣ 140ଟା କୁକୁଡ଼ାକୁ 75 ଟଙ୍କା କରି ବିକିଲେ ସେଟାରେ ପ୍ରଫିଟ୍ କେତେ ଆସୁଛି? 7500, ଆପଣଙ୍କର 40ଟାର 75 କରିକିରି 3000 ପାଖାପାଖି। କେତେ ହିସାବ?
ପାଖାପାଖି 10,500 ପାଖାପାଖି ଆସୁଛି।
10,500 ପାଖାପାଖି ପ୍ରଫିଟ୍ ଆସୁଛି। 10,500 ଟଙ୍କା ଆପଣ ଯେତେବେଳେ ଗ୍ରସ୍ ପ୍ରଫିଟ୍ ପାଉଛନ୍ତି, ସେଥିରୁ ଆମେ ଖର୍ଚ୍ଚଟା 3200 ଟଙ୍କା ହିସାବ କରିଥିଲୁ। ତ 3200 ଟଙ୍କା, 10,500ରୁ ଆମେ ଯଦି 3500 ଟଙ୍କା ବି ମାଇନସ୍ କରିଦେବା, ତାହେଲେ 7000 ଟଙ୍କାର ନେଟ୍ ପ୍ରଫିଟ୍ ଗୋଟେ ରହିବ ଚିଆଁ ବେପାରରେ।
Net profit,
ତ 7000 ଟଙ୍କା ଆପଣ ଗୋଟେ ବ୍ୟାଚ୍ରେ ହିଁ ପାଇବେ 200 ଅଣ୍ଡା ଯଦି ଫୁଟାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ, ଯୋଉଟା ନିରୋଦା ମୁର୍ମୁ ଦିଦି ଏଠି କରୁଛନ୍ତି, ଗୋଟେ ଇନକ୍ୟୁବେଟର ଏବଂ ଗୋଟେ ହେଚର ରଖିଛନ୍ତି, ବ୍ରୁଡ଼ିଂ ୟୁନିଟ୍ ରଖିଛନ୍ତି ଏବଂ ସିଏ ଅତି କମରେ 7000 ଟଙ୍କା ପ୍ରଫିଟ୍ କରିପାରିବେ 36 ଦିନରେ, ଯେଉଁଠି ଇନକ୍ୟୁବେଟରରେ 18 ଦିନ, 3 ଦିନ ହ୍ୟାଚରରେ, 15 ଦିନ ଆପଣଙ୍କର ରହିବ ବ୍ରୁଡ଼ିଂ ୟୁନିଟ୍ରେ। ତାପରେ ସେ 75 ଟଙ୍କା କରିକି ବିକ୍ରି କରିବେ ଦେଶୀ କୁକୁଡ଼ାକୁ ଏବଂ ସିଏ ଗୋଟେ ନେଟ୍ ପ୍ରଫିଟ୍ କରିପାରିବେ 7000 ଟଙ୍କା।